ଜସପ୍ରୀତ ବୁମରାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ପର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇବା ଫଳରେ ତ ଟିମ୍ ଇଣ୍ଡିଆ ସିରିଜ୍ରେ 1-0ରେ ଆଗରେ ଥିଲା। କିନ୍ତୁ ଯେତେବେଳେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା ଆଡିଲେଡ୍ରେ, ତ ସେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ହରାଇ ସିରିଜ୍ 1-1ରେ ବରାବର କରିଦେଇଥିଲା। ଏବଂ ଆଜି ଯେତେବେଳେ ଥାର୍ଡ ଟେଷ୍ଟ ମ୍ୟାଚ୍ ଥିଲା, ତ ଟୋଟାଲ ଆଜି ଥାର୍ଡ ଟେଷ୍ଟ ମ୍ୟାଚ୍ଟା ଡ୍ର ହୋଇଯାଇଛି, ଯାହାଫଳରେ ସିରିଜ୍ 1-1ରେ ବର୍ତ୍ତମାନ ସୁଦ୍ଧା ବରାବର ଅଛି। ଇଣ୍ଡିଆନ୍ ଟିମ୍ ପାଇଁ ବିଜିଟିର ରାସ୍ତା ବର୍ତ୍ତମାନ ଇଜି ହେଇପାରେ। କ'ଣ ପାଇଁ କହୁଛି ନା, ଯଦି ଟିମ୍ ଇଣ୍ଡିଆ ବାକି ଦୁଇଟା ଟେଷ୍ଟ ମ୍ୟାଚ୍ ଅଛି, ଯଦି ବାକି ଦୁଇଟା ଟେଷ୍ଟ ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ଯଦି ଗୋଟେ ଜିତି ଯାଉଛି, ତାହେଲେ ଟିମ୍ ଇଣ୍ଡିଆ ବିଜିଟି ଆଉ ହାରିବ ନାହିଁ। କିନ୍ତୁ ଯଦି ଡବ୍ଲ୍ୟୁଟିସି ହିସାବରେ ଦେଖିବା ପାଇଁ ଯିବେ, ତ ଟିମ୍ ଇଣ୍ଡିଆକୁ ଟୋଟାଲ ଦୁଇଟା ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। କିନ୍ତୁ ଦୁଇଟାରୁ ଗୋଟେ ଯଦି ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ହାରିଯାଉଛି ବା ଡ୍ର ହେଇଯାଉଛି କୌଣସି କାରଣରୁ, ତ ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ଫାଇନାଲ ମାନେ ଆଉ ଯାଇପାରିବେନି। ପୁରା ସିଓର ହେଇଯିବ ଯେ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲକୁ ଆଉ ଜମାରୁ ବି କ୍ୱାଲିଫାଏ କରିପାରିବ ନାହିଁ। ଆଜି ଟେଷ୍ଟ ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ ହେଇଯାଇଥିଲେ ମ୍ୟାନ୍ ଅଫ୍ the match. ଏଇଟା ସମସ୍ତଙ୍କୁ ଜଣାଥିଲା, କାହିଁକିନା ଟ୍ରାଭିସ୍ ହେଡ୍ ଯେଉଁ ଭଳିଆ ଭାବେ ବ୍ୟାଟିଂ କରିଥିଲେ, 150 ରନ୍ର ଯେଉଁ ବ୍ୟାଟିଂ କରିଥିଲେ ଟ୍ରାଭିସ୍ ହେଡ୍, ତ ଟ୍ରାଭିସ୍ ହେଡ୍ଙ୍କୁ ସେଇଥିପାଇଁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ପୂର୍ବ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଯେତେବେଳେ ଆଡିଲେଡ୍ରେ ଖେଳ ହେଇଥିଲା, ସେତେବେଳେ ଟ୍ରାଭିସ୍ ହେଡ୍ ମଧ୍ୟ ମ୍ୟାନ୍ ଅଫ୍ the match ଥିଲେ। ଟ୍ରାଭିସ୍ ହେଡ୍ ତ ଇଣ୍ଡିଆନ୍ ବିପକ୍ଷରେ ସବୁବେଳେ ମାରୁଛନ୍ତି, ତ ଏଇଟା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଟ୍ରାଭିସ୍ ହେଡ୍ଙ୍କୁ ବର୍ତ୍ତମାନ ମ୍ୟାନ୍ ଅଫ୍ the match ଦିଆଯାଇଛି। କିନ୍ତୁ ଯଦି ଆଜି ଟୋଟାଲ ମ୍ୟାଚ୍ର ସମରି ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତ ଅଷ୍ଟ୍ରେଲିଆ ଟିମ୍ ଯିଏକି ପ୍ରଥମ ଇନିଂସରେ 445 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲା, ସେହିପରି ଜବାବରେ ଟିମ୍ ଇଣ୍ଡିଆ 260 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା। ଏବଂ ଆଜି ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ ଥାର୍ଡ ଇନିଂସ ପାଇଁ ଆସିଥିଲା, ତ 89ରେ ଅଷ୍ଟ୍ରେଲିଆ ଦଳ 7ଟା ୱିକେଟ୍ ହରାଇ ଡିକ୍ଲେୟାର ଘୋଷଣା କରିଥିଲା। ଏବଂ ଟିମ୍ ଇଣ୍ଡିଆ ଯେତେବେଳେ 8 ରନ୍ କରିଥିଲା, ତ ସେହି ସମୟରେ ବର୍ଷା ହେଇଥିଲା, ଯାହାଫଳରେ ମ୍ୟାଚ୍କୁ ଡ୍ର ବୋଲି ଘୋଷଣା କରାଯାଇଥିଲା। ତ ସିରିଜ୍ ବର୍ତ୍ତମାନ ସୁଦ୍ଧା ବରାବର ଅଛି। ତ ଏଇ ମ୍ୟାଚ୍ରେ ଜସପ୍ରୀତ ବୁମରା ବହୁତ ରେକର୍ଡ କରିଛନ୍ତି। ଅଷ୍ଟ୍ରେଲିଆ ମାଟିରେ ଇଣ୍ଡିଆନ୍ ପେସର ହିସାବରେ ସର୍ବାଧିକ ୱିକେଟ୍ ନେବାରେ ସେ ହେଇଯାଇଛନ୍ତି 1 ନମ୍ବର ବୋଲର। ଏଇ ରେକର୍ଡ ଜସପ୍ରୀତ ବୁମରାଙ୍କ ପୂର୍ବରୁ କପିଲ ଦେବଙ୍କ ପାଖରେ ଥିଲା। କପିଲ ଦେବ ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆ ମାଟିରେ 51ଟି ୱିକେଟ୍ ନେଇଥିଲେ। ବର୍ତ୍ତମାନ ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ବିପକ୍ଷରେ 52ଟି ୱିକେଟ୍ ନେଇ ଏଇ ରେକର୍ଡଟା କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଜସପ୍ରୀତ ବୁମରା ଟୋଟାଲ ଏଇ ଯେଉଁ ବିଜିଟି ସିରିଜ୍ ବର୍ତ୍ତମାନ ଚାଲିଛି, ଏଇ ସିରିଜରେ କେବଳ 20ଟି ୱିକେଟ୍ ନେଇସାରିଲେଣି। ମାନେ ଏଇଟା ନିହାତି ଭାବେ ଗୋଟେ ମାନେ ବହୁତ ବଡ଼ କଥା ଜସପ୍ରୀତ ବୁମରାଙ୍କ ପାଇଁ ଏବଂ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଆଜି ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ଡ୍ର କରିଦେଲା, ତ ଏତେ ଖୁସି କ'ଣ ପାଇଁ, ଏତେ ଚାରିଆଡ଼େ ଚର୍ଚ୍ଚା କ'ଣ ପାଇଁ ହେଉଛି ନା, ସେଇମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଆଜିର ଯେଉଁ ଟେଷ୍ଟ ମ୍ୟାଚ୍ ଡ୍ର, ଏଇଟା କୌଣସି ବିଜୟ ଠାରୁ ବି କମ୍ ନୁହେଁ। କାହିଁକି ନା ଗତକାଲି ଆକାଶଦୀପ ଏବଂ ଜସପ୍ରୀତ ବୁମରା ଯେଉଁ ପାର୍ଟନରସିପ୍ କରିଥିଲେ ଲାଷ୍ଟ ୱିକେଟ୍ରେ, ତ ସେଇ ପାର୍ଟନରସିପ୍ ଫଳରେ ଟିମ୍ ଇଣ୍ଡିଆ ଫଲୋଅନ୍କୁ ଆଭଏଡ଼ କରିଥିଲା ଏବଂ ଯାହାଫଳରେ ଟିମ୍ ଇଣ୍ଡିଆ ଆଉ ଯେଉଁ ସେକେଣ୍ଡ ଟାଇମ୍ ପାଇଁ ବ୍ୟାଟିଂ କରିବା ପାଇଁ ଆସିନଥିଲା, ମାନେ ଫଲୋଅନ୍କୁ ଆଭଏଡ଼ କରିଦେଇଥିଲା। ଅଷ୍ଟ୍ରେଲିଆ ବ୍ୟାଟିଂ କରିବା ପାଇଁ ଆସିଥିଲା ଏବଂ ଅଷ୍ଟ୍ରେଲିଆ ଆଜି ବ୍ୟାଟିଂ କରି 89ରେ 7ଟା ୱିକେଟ୍ ହରେଇ ଡିକ୍ଲେୟାର ଦେଇଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ଆସିଥିଲା। କିନ୍ତୁ ଯଦି କାଲି ଟିମ୍ ଇଣ୍ଡିଆ ସେକେଣ୍ଡ ଟାଇମ୍ ପାଇଁ ବ୍ୟାଟିଂ ପାଇଁ ଆସିଥାନ୍ତା, ହୁଏତ ଅଷ୍ଟ୍ରେଲିଆ ଟିମ୍ ଆମକୁ ଆଜି ଅଲ୍ ଆଉଟ୍ କରିଦେଇଥାନ୍ତା ଆଉ ଟିମ୍ ଇଣ୍ଡିଆ ଆଜି ହାରି ବି ଯାଇଥାନ୍ତା, ଯାହାଫଳରେ ଅଷ୍ଟ୍ରେଲିଆ 2-1ରେ ଆଗରେ ଥାନ୍ତା ଏବଂ ଆମେ ବିଜିଟିରେ ବର୍ତ୍ତମାନ ପଛରେ ରହିଥାନ୍ତେ ଏବଂ ଡବ୍ଲ୍ୟୁଟିସି ଆଶା ଆମର ମଉଳି ଯାଇଥାନ୍ତା। କିନ୍ତୁ କାଲିର ଯେଉଁ ପାର୍ଟନରସିପ୍ ଥିଲା ଜସପ୍ରୀତ ବୁମରା ଏବଂ ଆକାଶଦୀପଙ୍କ ପାଇଁ, ତ ଆଜି ଏଇ ଟେଷ୍ଟ ମ୍ୟାଚ୍ଟା ଡ୍ର ହେଇଯାଇଛି। ଏବଂ ଆଶା ଅଛି ଯେ ମେଲବର୍ଣ୍ଣ ଟେଷ୍ଟ ଯେଉଁଟା ଅଛି, 26 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି, ତ ସେଇ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ। ଏବଂ ଟିମ୍ ଇଣ୍ଡିଆର ଯେଉଁମାନେ ମାନେ ଯେଉଁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେମିତି ହେଲେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍, ଜୟସ୍ୱାଲ, ତ ଏମାନଙ୍କ ଠାରୁ ଟିମ୍ ଇଣ୍ଡିଆ ବହୁତ କିଛି ଆଶା କରୁଛି। ମାନେ ଲଗାତାର ଭାବେ ସେମାନେ ଫ୍ଲପ୍ ହେଉଛନ୍ତି। ଯଶସ୍ୱୀ ଜୟସ୍ୱାଲ ଯିଏକି ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ରେ ଭଲ ଖେଳିଥିଲେ, କିନ୍ତୁ ତାପରଠୁ ଆଉ ସେ ଭଲ ରନ୍ କରିପାରୁନାହାନ୍ତି। କିନ୍ତୁ କେଏଲ୍ ରାହୁଲକୁ ଛାଡ଼ିଦେଲା ପରେ କୌଣସି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଭଲ ଖେଳୁନାହାନ୍ତି। ତ ସେମାନଙ୍କୁ ପ୍ରଥମେ ଭଲ ବ୍ୟାଟିଂ କରିବାକୁ ପଡ଼ିବ ଏବଂ ଜସପ୍ରୀତ ବୁମରାଙ୍କ ଛଡ଼ା ବାକି ବୋଲରମାନଙ୍କୁ ମଧ୍ୟ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ, ଯାହାଫଳରେ ଟିମ୍ ଇଣ୍ଡିଆ ବାକି ଦୁଇଟା ଟେଷ୍ଟ ମ୍ୟାଚ୍ ମଧ୍ୟ ଜିତିପାରିବ। ତ ଆଶା ଅଛି ଯେ ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ ବୋଲି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆପଣ କମେଣ୍ଟରେ ଜଣାଇବେ ଯେ ଟିମ୍ ଇଣ୍ଡିଆ ନେକ୍ସଟ ଟେଷ୍ଟ ମ୍ୟାଚ୍ଟା ଜିତିପାରିବ କି ନାହିଁ।